ଆଜି ମୁଁ ଗୋଟେ ପୋଡ଼ ପିଠା ବନେଇବି। ଏଇ ପୋଡ଼ ପିଠାକୁ ବନେଇବା ବହୁତ ସହଜ। ଆକୁ ମୁଁ ପ୍ରେସର କୁକରରେ ବନେଇବି। ଏହିପରି ପୋଡ଼ ପିଠା ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇ ପୋଡ଼ ପିଠାଟା କେତେ ସଫ୍ଟ ବନିଛି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେ ସଫ୍ଟ ବନିଛି ଏଇ ପୋଡ଼ ପିଠାଟା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ପୋଡ଼ ପିଠାକୁ କିପରି ବନେଇବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଠି ଗୋଟେ କପ୍ ଚାଉଳ ଦେଇଦେଇଛି। ଗୋଟେ କପ୍ ଏଠି ଅରୁଆ ଚାଉଳ ଦେଇଦେଲି। ଆଉ ଗୋଟେ ବାଉଲରେ 1.5 କପ୍ ବିରି ଦେଇଦେଇଛି। 1.5 କପ୍ ବିରି ଦେଇ ଆକୁ ମୁଁ ବତୁରେଇ ନେଉଛି। 3-4 ଘଣ୍ଟା ପାଇଁ ଆକୁ ବତୁରେଇକି ଛାଡ଼ି ଦେଉଛି। ଆପଣ ଯଦି ଏଇଥିରେ ସୋଢ଼ା ପକାଇବେ ତ ବିରି ଆଉ ଚାଉଳର କ୍ୱାଣ୍ଟିଟି ଏକା ସମାନ ରଖିବେ। ତ ମୁଁ ଏଇଥିରେ ସୋଢ଼ା ପକାଇବିନି, ତ ସେଥିପାଇଁ ମୁଁ ଏଠି ବିରିର କ୍ୱାଣ୍ଟିଟି ଅଧିକ ରଖିଛି। ଆକୁ ମୁଁ ଏଠି ବତୁରେଇକି ଏଠି 3-4 ଘଣ୍ଟା ପାଇଁ ଏଠି ଛାଡ଼ି ଦେଉଛି। 3-4 ଘଣ୍ଟା ପରେ ତ ଇଏ ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଏ ଭଲ ଭାବରେ ବତୁରି ଯାଇଛି। ଆଉ ଆକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଭଲ ଭାବରେ ଧୋଇକି ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଏଇଠି ନେଇଯାଇଛି। ତ ସେଥିରେ ବିରି ଆଉ ଚାଉଳକୁ ଦେଇ ତାକୁ ଭଲ ଭାବରେ ବାଟି ନେଉଛି। ଆକୁ ବେଶୀ ପତଳା କରିକି ବାଟିବେନି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ତାକୁ ବାଟିବେ, ଯେମିତିକି ଏଇଟା ବେଶୀ ପତଳା ରଖିବେନି କି ବେଶୀ ଶୁଖିଲା ରଖିବେନି। ତ ଦେଖନ୍ତୁ, ଏବେ ମୁଁ ବାଟି ନେଇଛି। ତ ଏଇଠି ମୁଁ ଗୋଟେ ଛୋଟ ଡେକ୍ଚିଟେ ନେଇଯାଇଛି। ତ ତା ଭିତରେ ଏଇ ବ୍ୟାଟରକୁ ଦେଇଦେଉଛି। ତ ଆପଣ ଏଇଭଳି ହିଁ ବାଟିବେ। ଦେଖନ୍ତୁ, ଯେଉଁପରି ମୁଁ ବାଟିଛି, ତ ଏଇପରି ହିଁ ବାଟିବେ। ବେଶୀ ଶୁଖିଲା କରିବେନି କି ବେଶୀ ପତଳା ରଖିବେନି। ତ ଏହିପରି ବାଟିକି ଏଇଠି ମୁଁ ରଖିନେଇଛି। ତା ଭିତରେ ଏବେ ଲୁଣ ପକାଇ ନେଲି। ଲୁଣଟା ଆପଣ ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଆପଣ ଯଦି ଏଠି ଗୁଡ଼ ପକାଇବେ ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାହିଁକିନା ଗୁଡ଼ରେ ଲୁଣ ଅଂଶ ଥାଏ। ଲୁଣକୁ ପକାଇ ଏ ପିଠଉକୁ ଭଲ ଭାବରେ ଫେଣ୍ଟି ନେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେଉଛି। ଯେତିକି ଫେଣ୍ଟିବେ, ଏ ପିଠାଟା ସେତିକି ସଫ୍ଟ ରହିବ। ତ ଏଠି ମୁଁ ଫେଣ୍ଟି ଫେଣ୍ଟି ନେଲି। ତା ଭିତରେ ଏଠି ମୁଁ ଗୁଡ଼ ପକାଇ ନେଉଛି। 100 ଗ୍ରାମ ହେବ ଗୁଡ଼ ପକାଇ ନେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ତ ଏଠି ଗୁଡ଼କୁ ସ୍କିପ୍ କରିପାରିବେ। ତ ଏଠି ମୁଁ ଫାଳେ ନଡ଼ିଆକୁ ପତଳା ପତଳା ସ୍ଲାଇସ୍ କରିକି ଏଠି ରଖିନେଇଛି। ଏଠି ତେଜପତ୍ର ଦୁଇଟା ଏମିତି କାଟିକି ରଖିନେଇଛି। ଚାରିଟା ଗୁଜୁରାତିକୁ ଛେଚିକି ରଖିନେଇଛି। ଗୋଲମରିଚ, ଏଠି କିଛି ଗୋଲମରିଚ ନେଇଯାଇଛି। ଆଉ 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି। ଏସବୁକୁ ୟା ଭିତରେ ଆଡ଼୍ କରିନେବା। ତ ଏସବୁ ପକାଇଲେ ୟାର ଟେଷ୍ଟ ବହୁତ ଭଲ ଆସେ। ତ ବଢ଼ିଆ ବାସ୍ନା ଆସିବ, ବହୁତ ଟେଷ୍ଟ ବହୁତ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଏସବୁକୁ ପକାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ କାଜୁ ବି ପକାଇ ପାରିବେ। କାଜୁ, ଖିସମିସ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ବି ପାରିବେ। ଏସବୁକୁ ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଯେତେବେଳେ ଯାଏ ଗୁଡ଼ଟା ଭଲ ଭାବରେ ସେ ପିଠଉ ସାଥିରେ ମିଶିଯିବ, ସେ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୋଳେଇ ନେବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଳେଇ ନେଲି। ଆକୁ ଗୋଳେଇକି ଏଠି ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଠି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ତା'ର କଭର୍ କାଢ଼ିକି ଏବେ ଦେଖନ୍ତୁ, ଗୋଟେ ଥର ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଆଗ ଅପେକ୍ଷା ଟିକେ ପିଠଉଟା ଟିକେ ଫୁଲି ଯାଇଛି ଆଉ ଟିକେ ବହଳିଆ ବି ହେଇଯାଇଛି। ତ ଏବେ ମୁଁ ଗୋଟେ ପ୍ରେସର କୁକର୍ ଏଠି ନେଇଯାଇଛି। ସେଥିରେ ମୁଁ ଏଠି 2 ଚାମଚ, 2ରୁ 3 ଚାମଚ ହେବ ଘିଅ ଦେଇଦେଲି। ଘିଅ ଦେଇ ପ୍ରେସର କୁକର୍ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଇଠି ଯେଉଁ ପିଠଉକୁ ରଖିଥିଲି, ତ ସେଇ ପିଠଉକୁ ଏଇଠି ଦେଇଦେଉଛି। ପିଠଉକୁ ଦେଇ ତା'ର କଭରକୁ ମୁଁ ଏଇଠି ବନ୍ଦ କରିନେଉଛି। ତା'ର ସିଟିଟାକୁ, ଗ୍ୟାସ୍ର କଭର୍ କେବଳ ବନ୍ଦ କରିବେ, ତା'ର ସିଟିଟାକୁ ବାହାର କରିଦେବେ। କାହିଁକିନା ଆମେ ଏଇଠି ପୋଡ଼ ପିଠା ବନାଉଛେ, ତ ସିଟି ଏଥିରେ କିଛି ଦରକାର ନାହିଁ। ସିଟିର କିଛି ଦରକାର ନାହିଁ। ତ ସିଟିଟାକୁ ବାହାର କରିଦେବେ। ତ ବାହାର କରି ଲୋ ଫ୍ଲେମ୍ରେ ଆକୁ ଏଇଠି ବସେଇ ନେବେ। ତ ତାକୁ ମଝିରେ ତାକୁ ଖୋଲିକି ଏମିତି ଚେକ୍ କରିବେ, ନହେଲେ ପିଠାଟା ତଳୁ ଲାଗିଯିବ। ତ ମଝିରେ ଏମିତି ଖୋଲିକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଆମର ପିଠାଟା ହେଇ ଆସିଲାଣି। ଆଉ ଜଷ୍ଟ ଟିକେ, ଅଳ୍ପ ଟିକେ ହେବ। ତ ଟିକେ ହେବ, ତ କିଛି ସମୟ ପାଇଁ ଆଉ ଟିକେ ବସେଇ ନେବା। ନହେଲେ ମଝିରେ ଚେକ୍ ନ କଲେ ସେ ତଳୁ ପୋଡ଼ିଯିବ, ତ ପିଠାଟା ଭଲରେ ହେଇପାରିବନି ଆମର। ତ ତାକୁ ଖୋଲିକି ମଝିରେ ଚେକ୍ ବି କରିପାରିବେ। ତ ଦେଖନ୍ତୁ, ଏବେ କିଛି ସମୟ ପରେ ଏବେ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠାଟା ଆମର ଭଲ ଭାବରେ ହେଇଗଲାଣି ଆଉ ସାଇଡ଼୍ ବି ଛାଡ଼ିଗଲାଣି। ସାଇଡ଼୍ରୁ ବି ଦେଖନ୍ତୁ ଛାଡ଼ିଗଲାଣି, କେତେ ସଫ୍ଟ ବି ବନିଛି। ଗ୍ୟାସ୍କୁ ବନ୍ଦ କରି ପ୍ରେସର କୁକର୍ରୁ ତଳକୁ ଓହ୍ଲେଇ ଦେବେ। ଆକୁ କିଛି ସମୟ ପାଇଁ କଭର୍ କରିକି ଏମିତି ଥଣ୍ଡା ହେବା ଯାଏ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ବାହାରକୁ ବାହାର କରିବେ, ନହେଲେ ସେ ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି।
ଏବେ ଦେଖନ୍ତୁ, କେତେ ସଫ୍ଟ ବି ବନିଛି ଆଉ କେତେ ଭଲ ଭାବରେ ହେଇଛି, ଜମା ପୋଡ଼ିନି ବି, କେତେ ସଫ୍ଟ ବି ହେଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ମୁଁ ତାକୁ କାଟିକି ବି ଦେଖାଉଛି ଆପଣଙ୍କୁ ପିଠାଟା କି ଭିତରେ କେତେ ସଫ୍ଟ ଅଛି। ତ ଦେଖନ୍ତୁ, ପିଠାଟା କେତେ ସଫ୍ଟ ଅଛି ଆଉ କେତେ ଜଲ୍ଦି ବି ହେଇଗଲା। ଏହିପରି ବନେଇବେ ଏଇ ପୋଡ଼ ପିଠାକୁ। ଲାଗେ ଆକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ଏଇଟା ବହୁତ ଜଲ୍ଦି ବି ବନିଯିବ। ଦେଖନ୍ତୁ, କେତେ ସଫ୍ଟ ଅଛି। ଆପଣ ଯଦି ସୋଢ଼ା ପକାଇବେ ତ ବିରି ଆଉ ଚାଉଳର କ୍ୱାଣ୍ଟିଟି ଏକା ସମାନ ରଖିବେ। ତ ମୁଁ ଏଇଠି ସୋଢ଼ା ପକାଇନି, ତ ସେଥିପାଇଁ ବିରିର କ୍ୱାଣ୍ଟିଟି ଅଧିକ ରଖିଛି। ତ ସେଥିପାଇଁ ପିଠାଟା ବି ମୋର ବହୁତ ସଫ୍ଟ ଅଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଏଇଭଳି ବନେଇବେ ଏଇ ପୋଡ଼ ପିଠାକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।